ଆଜି ଖରାବେଳେ ଲୁଚି ଲୁଚି ବନେଇ ଦେଇଥିଲି ସମସ୍ତଙ୍କ ପାଇଁ ଟମାଟୋ ଚପ୍। ଆଜି 4ଟା ବେଳେ ନଳି ପକେଇବାକୁ ଆସିଛି। ପୁଅ ଆସି କହିଲା, ମା, ପଇସା ଦେଲୁ, କଣ କିଣିକି ଖାଇବି? ମୁଁ କହିଲି, ପଇସା ନାହିଁ, ଘରେ ଯାହା ଅଛି ତାହା ଖାଇବି।
ସେଇଠୁ
ଚାଲେ। ପୁଅ, ପୁଅର ସାଙ୍ଗମାନେ, ତା ବାପା ବସି ଯାଇଥିଲେ ଖାଇବା ପାଇଁ।
ପାଇଁ।
ତାପରେ ସେ ବାପ ପୁଅ ଖାଇସାରିଲା ପରେ ପଳେଇଥିଲେ ଭଲି ଖେଳିବା ପାଇଁ। ଚାଲ ସାଙ୍ଗମାନେ, ଟମାଟୋ ଚପ୍ ମୁଁ କେତେବେଳେ ତିଆରି କଲି ଆପଣମାନଙ୍କୁ ଜଣେଇବି। ଗାଧୁଆ ବେଳେ ସମସ୍ତଙ୍କୁ ଖାଇବା ଦେଇ ସାରିଲା ପରେ ମୁଁ ଖାଇସାରି ପଳେଇ ଆସିଥିଲି ଚପ୍ ତିଆରି କରିବା ପାଇଁ। ପ୍ରଥମେ ଟମାଟୋକୁ ଆଣିକି ସବୁ ଧୋଇ ଦେଇଥିଲି। ତାପରେ ତା ଉପର ଅଂଶକୁ ଅଳ୍ପ ଅଳ୍ପ କାଟି ଦେଇଥିଲି। ତା ଭିତର ରସକୁ ସବୁ ଚିପୁଡ଼ିକି ବାହାର କରିଦେଇଥିଲି, କାହିଁକି ନା ସେ ରହିଲେ ଖଟା ଲାଗିବ। ଆଉ ରୋଷେଇ କଲା ବେଳେ ଆଳୁ ସିଝେଇକି ମୁଁ ରଖିଦେଇଥିଲି। ଆଳୁ ଚକଟିବା ପାଇଁ ମସଲା ମୁଁ ରେଡି କରିଦେଇଥିଲି। ଜିରା, ଗୋଟା ଧନିଆ, ଶୁଖିଲା ଲଙ୍କା, ତେଜପତ୍ର ଆଉ ଗୋଲମରିଚ, ତାକୁ ସବୁ ଭାଜି ଦେଇଥିଲି। ତାକୁ ସବୁ ଭାଜି ଦେଇକି ଓଜାଡି ଦେଇକି ସେଇ କଢେଇରେ ଅଳ୍ପ ଟିକେ ତେଲ ଦେଇକି ପିଆଜ, ଅଦା, ରସୁଣକୁ ଟିକେ ଜାରି ଦେଇଥିଲି। ତାପରେ ଖାଲି ଚୁଲି କାହିଁକି ପଡିବ, ସେଥିରେ ତେଲ ବସେଇ ଦେଇକି ଏପଟେ ଆସି ମସଲାକୁ ଦରଦର ବଟା ଗୁଣ୍ଡ କରିଦେଇଥିଲି। ତାପରେ ଆସି ଆଳୁ ମସଲାଟାକୁ ରେଡି କରିଦେଇଥିଲି। ଯେତେବେଳେ ଟମାଟୋ ଚପ୍ କରିବେ ସାଙ୍ଗମାନେ, ଧନିଆ ପତ୍ରଟାକୁ ଅଧିକା ଦେବେ, କାହିଁକି ନା ଟମାଟୋ ଦେହରେ ଧନିଆ ପତ୍ରଟା ଟିକେ ଅଧିକା ଭଲ ଲାଗେ। ମସଲା ଟେଷ୍ଟ ଅନୁସାରେ ତ ଲୁଣ ଦେଇଥାନ୍ତି, କିନ୍ତୁ ଆମେ ଆଉ ଟିକେ ଅଧିକା ଦେବା, କାହିଁକି ନା ଟମାଟୋ ଖଟା ନା, ସେଥିପାଇଁ। ଟମାଟୋ ଦେହରେ ମସଲା ପୁରକୁ ସବୁ ଦେଇଦେଇକି ତାପରେ ବେସନଟିକୁ ଗୋଳେଇ ଦେଇଥିଲି। ଆଉ ବେସନଟିକୁ ବିଲକୁଲ ପତଳା କରିବେନି, ମିଡିୟମ ସାଇଜର ରଖିବେ, ନହେଲେ ଟମାଟୋ ଦେହରେ ଲାଗିବ। ଆପଣମାନେ ତ ଦେଖିପାରୁଥିବେ ଟମାଟୋ ଚପଟା କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ସେମିତି ବହୁତ ସୁନ୍ଦର ହେଇଥିଲା। ତାପରେ ମୋର ରେଡି ହେଇଥିଲା ଗରମ ଗରମ ଟମାଟୋ ଚପ୍। ତାପରେ ଆସି ପହଞ୍ଚିଯାଇଥିଲା ମୋର ଗୋଟେ ପାର୍ସଲ। ଏଟା ଥିଲା ମୋର ନେକଲେସ। ସୁନା ତ ଆଉ ପିନ୍ଧି ହବନି, ସେଥିପାଇଁ ଏଟା ନେଇ ଆସିଛି। କେମିତି ହେଇଛି କମେଣ୍ଟ କରି ନିଶ୍ଚୟ କହିବେ। ରହିଲି, ଜୟ ଜଗନ୍ନାଥ।